ହଉଛି ମୋ ଜୟର ଇମୋସନ, ଯୋଉ ଇମୋସନ ପାଇଁ ସେ ତୋ ଘରକୁ ଦୌଡ଼ି ଦୌଡ଼ି ଯାଇଥିଲା। ସେତେବେଳେ ତୁ ଅବିନାଶ ଘର ଲୋକମାନଙ୍କ ଠାରୁ ବାହାଘରର ସ୍ୱୀକାର ଗ୍ରହଣ କରୁଥିଲୁ। ଆଉ ଜୟର ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେତେବେଳେ ତା ହାତରେ ଏଇ ମଙ୍ଗଳସୂତ୍ର ଥିଲା, ଆଉ ତୋ ହାତରେ କଣ ଥିଲା? ଅବିନାଶର ସ୍ୱୀକାର। ଯା, ଆଗେ ମୋ ପ୍ରଶ୍ନର ଉତ୍ତର ନେଇକି ଆ। ଯଦି ତୁ ଏତେ ଇମୋସନକୁ ମାନୁଛୁ, ତାହେଲେ ଜୟର ଇମୋସନର କଥା ବି ମତେ କହ। ଏ ମଙ୍ଗଳସୂତ୍ରର ଜବାବ ମତେ ଦରକାର, ତାପରେ ଯାଇକି ତୁ ଏ ଘରେ ଏଣ୍ଟ୍ରି କରିବୁ, ଏ ଘରକୁ ଆସିବୁ, ବୁଝିଲୁ?
ତାରା, କ'ଣ ହେଲା? ତୁମେ କାହା ସହିତ କଥା ହଉଥିଲ?
ଭୂମି ସାଙ୍ଗରେ।
ଭୂମି? ଭୂମି ଆସିଥିଲା?
ଭୂମି? ଆରେ କାଇଁ ଭୂମି କୋଉଠି ଅଛି ସେ? ତାକୁ ଡାକ ନା।
ସେ ଚାଲିଗଲା।
ଚାଲିଗଲା ମାନେ?
ମୁଁ ତାକୁ ଏ ଘର ଭିତରକୁ ଆସିବାକୁ ଦେଲିନି।
ଠିକ ଠିକ କରିଛ ଭାଉଜ, ତା ପରିକା ପିଲାର ପାଦ ଏ ଘରେ ପଡ଼ିବା ଉଚିତ ନୁହଁ।
କ'ଣ ପାଇଁ ତାରା, ତମେ ତାକୁ କ'ଣ ପାଇଁ ଭିତରକୁ ଆସିବାକୁ ଦେଲନି?
କାହିଁକି ନା ତାକୁ ଆଗ ଜବାବ ଦେବାକୁ ପଡିବ, କାହିଁକି ସେ ସେ ଡିଭୋର୍ସ ପେପରରେ ସାଇନ୍ କଲା, କାହିଁକି ସେ ସେ ଅବିନାଶ ମିଶ୍ରକୁ ବାହା ହେବା ପାଇଁ ରାଜି ହେଲା।
ହଁ ଭାଇ, ଭାଉଜ ଏକଦମ ଠିକ କହୁଛନ୍ତି। ତମେ ତାକୁ ଜମା ସରଳ ବୋଲି ଭାବନି। ଯିଏ ଆମ ଘରର ମା ଇଜ୍ଜତକୁ ଭୁଲି ଜୟକୁ ଛାଡ଼ି ସେ ଅବିନାଶ ପରିକା ଲୋକକୁ ବାହା ହେବା ପାଇଁ ଯାଉଛି, ସେ କେତେ ଭଲ ତମେ କଣ ଜାଣିପାରୁନ?
ଜୟଙ୍କର କ'ଣ ହେଇଛି? ଡକ୍ଟର ମାନେ କ'ଣ ପାଇଁ ଆସିଛନ୍ତି?
ସେ ସବୁ ତୋର ଜାଣିବା ଦରକାର ନାହିଁ। ଯେତିକି ଦିନ ଏ ଘରେ ରହିଲୁ ରହିଲୁ, ଏବେ ଯିବାର ବନ୍ଦୋବସ୍ତ କର।
ପ୍ଲିଜ ମତେ କୁହନ୍ତୁ ଜୟଙ୍କର କ'ଣ ହେଇଛି? ମତେ କେହି ବି କିଛି ଲୁଚାନ୍ତୁନି, ପ୍ଲିଜ କୁହନ୍ତୁ ତାଙ୍କର କ'ଣ ହେଇଛି?
ଜୟର ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ?
ଭାଉଜ, ଭୂମି ତ ଆକୁ ଏ ଘରକୁ ଆଣିଥିଲା। ଏବେ ସେ ଯେତେବେଳେ ନୂଆ ଘର ସଂସାର କରିବା ପାଇଁ ଯାଉଛି, ଆଉ ଇଏ କାହିଁ ଏଠି ରହିବ? ତାକୁ ପଠେଇ ଦିଅ। ଯିଏ ଆଣିଥିଲା ସିଏ ସମ୍ଭାଳୁ ଆକୁ।
ଭୂମି ନୂଆ ଘର ସଂସାର କରିପାରିବନି। ମୁଁ ତାକୁ ଏ ଘର ଭିତରକୁ ଆସିବାକୁ ଦେଲିନି, କାହିଁକି ନା ମୁଁ ଚାହୁଁଛି ସେ ନିଜେ ବୁଝୁ, ସେ ନିଜେ ରିଏଲାଇଜ କରୁ ସେ କେତେ ବଡ ଭୁଲ କରିଛି। ଆଉ ବାକି ରହିଲା ସେ ଅବିନାଶ ମିଶ୍ର କଥା, ତା ସାଙ୍ଗରେ ଭୂମିର ବାହାଘର କେବେ ବି ହେଇପାରିବନି। ଭୂମି ଏ ଘରର ବୋହୂ ଥିଲା, ବୋହୂ ଅଛି, ଆଉ ଆଗକୁ ବି ବୋହୂ ହେଇକି ରହିବ।
ତମେ ମତେ କୋଉଠି ଆଣି ଛିଡ଼ା କରିଦେଲ। ଏବେ ତମେ ମତେ କୁହ, ଏ ଭୂମି କାହାକୁ ନ୍ୟାୟ ଦବ, କାହାର ହବ ଆଉ କଣ କରିବ? କୁହ ପ୍ରଭୁ, କୁହ। ଯଦି ଜୟଙ୍କ ମନରେ ମୋ ପ୍ରତି ଥିବା ଭଲ ପାଇବାକୁ ନ୍ୟାୟ ଦେବି, ତାହେଲେ ସେ ପିଲାକୁ ତା ଅଧିକାର ମିଳିବନି। ଯଦି ସେ ପିଲାକୁ ନ୍ୟାୟ ଦେବି, ତାହେଲେ ଜୟଙ୍କ ମନକୁ ବହୁତ କଷ୍ଟ ହବ। ଜୟଙ୍କ ମନରେ ମୋ ପ୍ରତି ଥିବା ଭାବନାକୁ ବହୁତ ବଡ଼ ଆଘାତ ଲାଗିବ। ଏବେ ତମେ ହିଁ କୁହ ପ୍ରଭୁ, ଜୀବନର ଦୋ ଛକିରୁ ମୁଁ କେମିତି ଆଗକୁ ଯିବି, କେମିତି? ଏସବୁର କେବଳ ଗୋଟାଏ ସମାଧାନ, ମତେ ଜୟଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, ତାହେଲେ ଯାଇ କିଛି ହେଇପାରିବ। କିନ୍ତୁ ଜୟ ତମେ ହୋସରେ ନାହାନ୍ତି। ପ୍ରଭୁ, ତମେ ଜୟଙ୍କୁ ଠିକ କରିଦିଅ, ତମେ ତାଙ୍କୁ ଠିକ କରିଦିଅ ପ୍ରଭୁ। ମୁଁ ତ ତାଙ୍କୁ ଟିକେ ବି ଦେଖିପାରିଲିନି, ହେଲେ ତମେ ତ ଦେଖିପାରୁଛ ନା ପ୍ରଭୁ। କାହିଁକି ତାଙ୍କୁ ଏତେ କଷ୍ଟ ଦଉଛ, କାହିଁକି? ମୁଁ ତମ ପାଖରେ ପ୍ରାର୍ଥନା କରିବି ପ୍ରଭୁ, ତମେ ତାଙ୍କୁ ଠିକ କରିଦିଅ, ଠିକ କରିଦିଅ ଜୟଙ୍କୁ।
Oh my God, miracle! ଜୟ, ଆପଣ ଇଏ କ'ଣ କରୁଛନ୍ତି? ରୁହନ୍ତୁ।
ଛାଡ଼ ମତେ।
କୁଆଡ଼କୁ ଯିବେ ଆପଣ?
ଛାଡ଼ ମତେ।
ଜୟ ବାବୁ, ଶୁଣନ୍ତୁ, ଆପଣଙ୍କୁ ଏବେ ବାହାରକୁ ଯିବା ବିପଦମୁକ୍ତ ନୁହନ୍ତି, ଆପଣଙ୍କୁ ରେଷ୍ଟ ଦରକାର।
ଆରେ ଛାଡ଼ ମତେ, ମତେ ଭୂମି ପାଖକୁ ଯିବା ନିହାତି ଦରକାର।
ଜୟ, ରୁହନ୍ତୁ।
ବର୍ତ୍ତମାନ ଆପଣ ରେଷ୍ଟ ନେବା ଦରକାର।
ଆରେ ମୋ ରେଷ୍ଟ ନେବା ନିହାତି କିଛି ଦରକାର ନାହିଁ, ଛାଡ଼ ମତେ।
ଓହୋ।
ଉଠ ସମସ୍ତେ, ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ। ଜୟ, ଜୟ।
ଜୟ।
ଡକ୍ଟର, ଜୟ ଠିକ ଅଛି ତ?
Thank ଗଡ୍, ତୋର ସେନ୍ସ ଫେରି ଆସିଛି ଜୟ।
ହଁ, ଆମେ ତ ସମସ୍ତେ ପୁରା ଡରି ଯାଇଥିଲୁ।
ମ୍ୟାଡ଼ାମ, ତାଙ୍କୁ ଟିକେ ବୁଝାନ୍ତୁ, ସିଏ ଏବେ କୁଆଡ଼େ ବାହାରିଛନ୍ତି ଯିବା ପାଇଁ। ଏ ଅବସ୍ଥାରେ ଏମିତି ବାହାରକୁ ଯିବା ଆଦୌ ଠିକ୍ ନୁହଁ। ଏବେ ବି ତାଙ୍କର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇନି।
ଜୟ, ଡକ୍ଟର ଠିକ କହୁଛନ୍ତି। ତୁ ଏବେ କୁଆଡ଼େ ଯିବାକୁ ଚାହୁଁଛୁ?
ହଁ ଜୟ, କେତେ କଷ୍ଟରେ ତୋର ହୋସ୍ ଆସିଛି, ପୁଣି ଯଦି କିଛି ହେଇଯାଏ?
ଜୟ ବାବା, ମୋ କଥା ମାନ, ତମର ବାହାରକୁ କୁଆଡ଼େ ବି ଯିବା ଦରକାର ନାହିଁ। ତମେ ଏଇଠି ଟିକେ ବସି ବିଶ୍ରାମ କର।
ଜୟ, ତୋର କୌଣସି କଥା ପାଇଁ ଟେନସନ୍ ହେବା ଦରକାର ନାହିଁ। ସବୁ ଠିକ ହେଇଯିବ, ସବୁ କଥା ଠିକ ହେଇଯିବ। ପ୍ଲିଜ।
ଆପେ ଆପେ କିଛି ଠିକ ହବନି, ମତେ ସବୁ ଠିକ କରିବାକୁ ପଡିବ। ଆଉ ମତେ କେହି ବି ବୁଝେଇବା କିଛି ଦରକାର ନାହିଁ, ମୁଁ ସବୁ କିଛି ବୁଝେଇ ସାରିଛି। ମତେ କଣ କରିବାକୁ ପଡିବ, ଛାଡ଼ ମତେ।
ଜୟ, ଆରେ ଜୟ, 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 ଶୁଣ, ଜୟ, ଶୁଣ, ଜୟ, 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 ଶୁଣ ଟିକେ। ଜୟ।
ହଁ, ମତେ ଏ ଖବରଟା ଭୂମି ବୋହୂମାଙ୍କୁ ଜଣେଇବାକୁ ପଡ଼ିବ, କାହିଁକି ନା ଜୟ ବାବାଙ୍କ ବିଷୟରେ ଖବର ଶୁଣିବା ପାଇଁ ସେ ସେଠି ଅନେଇକିରି ବସିଥିବେ।
ଶିବୁ କାକା? ହଁ ଶିବୁ କାକା, କୁହ, ଜୟ କେମିତି ଅଛନ୍ତି? ଠିକ ଅଛି କାକା, ମୁଁ ଏବେ ରଖୁଛି। ପ୍ରଭୁ, ଆଜି ଭଳିଆ ଦିନରେ ମୁଁ ଜାଣିଥିଲି ତମେ ମୋ ଡାକ ନିଶ୍ଚୟ ଶୁଣିବ। ତମେ ଜୟଙ୍କୁ ଠିକ କରି ମୋ ଉପରେ ବହୁତ ବଡ଼ ଉପକାର କରିଛ, ବହୁତ ବଡ଼ ଉପକାର। ତମକୁ ମୁଁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି ପ୍ରଭୁ। କିନ୍ତୁ ଏବେ ମତେ ମଙ୍ଗଳସୂତ୍ରକୁ ମୋ ବେକରୁ ବାହାର କରିବାକୁ ପଡ଼ିବ। ମୁଁ ଏସବୁ କରିବା ପାଇଁ ବାଧ୍ୟ ପ୍ରଭୁ, କାହିଁକି ନା ମୁଁ ଏବେ ଯୋଉ ରାସ୍ତାକୁ ଯାଉଛି, ଏ ମଙ୍ଗଳସୂତ୍ର ମୋ ବେକରେ ରହିବା ଜମା ବି ଠିକ ନୁହଁ। କିନ୍ତୁ ମୁଁ ଜୟଙ୍କର ଏ ଭଲ ପାଇବାକୁ ମୋ ପାଖରେ ନିଶ୍ଚୟ ସମ୍ଭାଳିକି ରଖିବି, ନିଶ୍ଚୟ।
ଜୟ ବେଟା, ତୁ କୁଆଡ଼େ ଯାଇଥିଲୁ?
କାଲି ମହାଶିବରାତ୍ରି, ପୂଜା ସାମଗ୍ରୀ ଆଣିବାକୁ ଯାଇଥିଲି।
ଭାଇ, ତୁ କ'ଣ ଶିବରାତ୍ରି କରିବୁ?
କାଇଁ, ମୁଁ କରିପାରିବିନି କି?
ନାଇଁ, କରିପାରିବୁ ନା, କାହିଁ କରିପାରିବୁନି?
ନିଶ୍ଚୟ କରିପାରିବୁ।
ଆଉ ପଚାରୁଛୁ?
ଜୟ।
ଚୁଲବୁଲି, ଜୟ ହାତରୁ ସେ ପୂଜା ସାମଗ୍ରୀ ନେଇ ଠାକୁର ଘରେ ରଖ।
ଏବେ ଆଉ କଥା ହେବା କ'ଣ ବାକି ଅଛି? ଯାହା କରିବା କଥା ତମେ କରିସାରିଛ।
ଜୟ ବେଟା, ତୁ ତାରାଙ୍କୁ ଭୁଲ ବୁଝୁଛୁ। ସେ ଡିଭୋର୍ସ ପେପର ଉପରେ ତାରା ତୋର ସିଗ୍ନେଚର କରେଇ ନାହାନ୍ତି।
ହଁ ଜୟ, ମୁଁ ତ ଫାର୍ଷ୍ଟରୁ ହିଁ ତୋର ଆଉ ଭୂମିର ଡିଭୋର୍ସର ଏଗେନଷ୍ଟରେ। ତୁ ସମସ୍ତଙ୍କୁ ପଚାର, ଶିବୁ କାକାଙ୍କୁ ପଚାର, ତୋ ପିଇସିମାକୁ ପଚାର।
ଦରକାର ନାହିଁ ପଚାରିବା। ଏ ଘରେ ତ ସମସ୍ତେ ସେୟା କରିବେ ଯାହା ତମେ ଚାହିଁବ, କାହିଁକିନା ସମସ୍ତେ ତମକୁ ଡରନ୍ତି।
ଜୟ, ତୁ ବୁଝୁନୁ କ'ଣ ପାଇଁ?
ବୁଝେଇବା କିଛି ଦରକାର ନାହିଁ, କାହିଁକିନା ତମ କଥା ଉପରେ ମୋର ବିଶ୍ୱାସ ହିଁ ନାହିଁ। ଠିକ ଅଛି, ମୁଁ ମାନିନେଲି ତମେ ସେଟା କରିନ, ସୋ what? ସେଥିରେ ମୋର ଲାଭ କ'ଣ ଅଛି? ସେ ଡିଭୋର୍ସ ପେପରରେ ତ ମୋ ସିଗ୍ନେଚର ଅଛି ନା, ତାମାନେ କ'ଣ କିଏ ଜାଣିଶୁଣି ସେ ସିଗ୍ନେଚର କରେଇଛି ଆଉ ମୋତେ ଫସାଇବା ପାଇଁ ଚେଷ୍ଟା କରୁଛି? ଗୋଟେ ଚକ୍ରବ୍ୟୁହ ଭିତରେ ଫସେଇ ମୋତେ ଆଉ ଭୂମିକୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି। I want to know ସେ କିଏ?
ମାମା, ଏବେ ଦେଖ ଏ ଖେଳଟା କେମିତି ଜମୁଛି।
ମୁଁ ଠିକ୍ ଜାଣିଛି ବେଟା, ତୁ ତ ମୋର ପକ୍କା ଖେଳାଳି। ତୁ ଏମିତି ଖେଳ ଖେଳିଲୁ ଯେ କେହି ବି ସେ ଖେଳକୁ ବୁଝିପାରିଲେନି।
ମାମା, ତମେ ଖାଲି ଦେଖି ଚାଲ। ଖାଲି ଜୟ ଆଉ ଭୂମିର ଲାଇଫକୁ ନୁହେଁ, ଏ ଘରଟାକୁ ମୁଁ କେମିତି ବର୍ବାଦ କରୁଛି ତମେ ଖାଲି ଦେଖି ଚାଲ।
ମୁଁ ତୋ ସହିତ ଅଛି ବେଟା। ତୁ ଏମିତି ଝଟକା ଦେ ଯେମିତି ସାପ ମରିବ, ବାଡ଼ି ଭାଙ୍ଗିବନି।
ତମମାନଙ୍କ ଏ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଯେମିତି ବି ହଉ ମୁଁ ଏ ଚକ୍ରବ୍ୟୁହ ଭିତରୁ ବାହାରିବି ଆଉ ବାହାରିକି ଦେଖେଇବି। You just wait and watch.
ମୁଁ ବୁଝିପାରୁନି ଏସବୁ କେମିତି ହେଲା। ସେ ଡିଭୋର୍ସ ପେପର ତ ଆମ ଘରେ ଥିଲା, ବଟ୍ ଆଉ କି ତାକୁ ନେଇକି ଚକ୍ରବ୍ୟୁହ କେମିତି ରଚିଲା?
ସେଇ କଥା ତ ମୁଁ ବୁଝିପାରୁନି ଭାଉଜ। ଯଦି ଜୟ କହୁଛି ସେ ସିଗ୍ନେଚର କରିନି ବୋଲି, ତାହେଲେ ଆଉ କିଏ ସିଗ୍ନେଚର କରିଛି ଯେ? ସେତେବେଳେ ଜୟ ଆଉ ନିଶାରେ ନଥିଲା ତ? ନା, ମାନେ ମୁଁ କ'ଣ କହୁଥିଲି କି, ଜୟ ଯଦି ପିଆ ପିଇ କରି ହୋସରେ ନଥିବ ଆଉ ସିଗ୍ନେଚର କରିଦେଇଥିବ, ତାହେଲେ ହୁଏତ ଆଉ ସେଇଟା ବି କିଛି ଅସମ୍ଭବ କଥା ନୁହେଁ।
ଇଏ ଗଲା ନଡ଼ିଆ, ରାଶି ଲଡ଼ୁ, କଦଳୀ, କଳସ, ବାକି ଘିଅ, ଦୀପ, ବଳିତା, ପଞ୍ଚାମୃତ ପାଇଁ ମହୁ, ବାସ୍ ସବୁ ଠିକ୍ ହେଇଗଲା। କାଲି ହେଉଛି ପ୍ରଭୁ ଶିବଶଙ୍କରଙ୍କର ଜାଗର, ମହାଶିବରାତ୍ରି। କାଲି ଭଳି ଦିନରେ ପୂଜାଟା ଏକଦମ ଠିକ୍ ଭାବେ ହେବା ଦରକାର, ଭଲରେ ଭଲରେ ହେବା ଦରକାର।
ହେ ପ୍ରଭୁ ଶିବଶମ୍ଭୁ, ତମ କରୁଣାରୁ ସବୁ ଠିକଠାକ ହେଇଗଲା। ଏଣିକି ମୋ ଝିଅ ଜୀବନରେ ଆଉ କିଛି ବି ଦୁଃଖ ରହିବନି। ତେଣୁ ସେଇ ଖୁସିରେ କାଲି ତମ ପୂଜା ଏକଦମ ଧୁମଧାମରେ ହବ ପ୍ରଭୁ, ଧୁମଧାମରେ ହବ। ଆରେ ମା, ତୁ ଆସିଗଲୁ? ଅବିନାଶ ବାବୁ ଏବେ ଫୋନ୍ କରିଥିଲେ, ତୋ ସାଙ୍ଗରେ କଥା ହେବାକୁ ଚାହୁଁଥିଲେ। ତୁ ତ ନଥିଲୁ, ତେଣୁ ମୋ ସାଙ୍ଗରେ କଥା ହେଲେ। ସେ ଚାହୁଁଛନ୍ତି କାଲି ଜାଗର ପୂଜା ସାଙ୍ଗେ ସାଙ୍ଗେ ତମ ଦି ଜଣଙ୍କର ନିର୍ବନ୍ଧ ବି ସାରିଦେବା।
ନିର୍ବନ୍ଧ?
ହଁ, ନିର୍ବନ୍ଧ। ଆରେ ମା, ଆଜି ନହେଲେ କାଲି ତ ଆମେ ନିର୍ବନ୍ଧ କରିଥାନ୍ତେ କି ନାହିଁ? ତାହେଲେ କାଲି ଭଳି ଶିବରାତ୍ରି ଭଳି ଶୁଭ ଦିନରେ ତ ନିର୍ବନ୍ଧ ସାରିଦେଲେ କ'ଣ ଅସୁବିଧା ଅଛି? ଏମିତିରେ ତ ସ୍ୱୀକାର ଆଶୀର୍ବାଦ ସରିଯାଇଛି, ଆଉ ତାହେଲେ ନିର୍ବନ୍ଧ ପାଇଁ କାହିଁ ଡେରି କରିବା? ଯଦି ଅବିନାଶ ବାବୁ ଚାହୁଁଛନ୍ତି ତାହେଲେ ନିର୍ବନ୍ଧଟା ହେଇଯାଉ। ଶିବରାତ୍ରି ଭଳି ବଡ଼ ଦିନ ଆଉ ଶୁଭ ଦିନ ଆଉ କ'ଣ ହେଇପାରେ କହିଲୁ? ଆଉ ସେଇଥିପାଇଁ ଅବିନାଶ ବାବୁଙ୍କର ଏଇ ପ୍ରସ୍ତାବରେ ମୁଁ ପୁରା ରାଜି ମା, ମୁଁ ଏକଦମ ରାଜି, ପୁରା ରାଜି ମୁଁ।